ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ଏହି ଡକ୍ୟୁମେଣ୍ଟସ୍ ନଥିଲେ ଆପଣ କୃଷକ ରେଜିଷ୍ଟ୍ରି କରିପାରିବେ ନାହିଁ। କ'ଣ ସେ ଡକ୍ୟୁମେଣ୍ଟସ୍, ସେସବୁ ଜାଣିବା ପାଇଁ ହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷ ଆପଣମାନେ ଜାଣିପାରିବେ ଯେ କେଉଁ ଡକ୍ୟୁମେଣ୍ଟସ୍ ହେଲେ ଆପଣ କୃଷକ ରେଜିଷ୍ଟ୍ରି ଉଭୟ ଅଫଲାଇନ୍ ଅନଲାଇନରେ ଆପଣମାନେ କୃଷକ ରେଜିଷ୍ଟ୍ରି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ଏବେ ଭିଡ଼ିଓକୁ ଦେଖୁଛନ୍ତି, ସେଥିଲାଗି ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏହି ଡକ୍ୟୁମେଣ୍ଟସ୍ ନଥିଲେ ଆପଣମାନେ କୃଷକ ରେଜିଷ୍ଟ୍ରି କରିପାରିବେ ନାହିଁ। କ'ଣ ସେ ଡକ୍ୟୁମେଣ୍ଟସ୍, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଜାନୁଆରୀ 1 ତାରିଖ ପାଖରୁ ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ଆରମ୍ଭ ହୋଇଛି। କି ଆପଣଙ୍କର ଜାନୁଆରୀ 1 ତାରିଖ ପାଖରୁ ଅନଲାଇନରେ ଆପଣଙ୍କର କୃଷି ଅଧୀନରେ କୃଷକ ପଞ୍ଜୀକରଣ ପ୍ରକ୍ରିୟାଟା ଆରମ୍ଭ ହୋଇଛି। ଏହି ପଞ୍ଜୀକରଣ ପ୍ରାୟତଃ ଆପଣଙ୍କର ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। କି ଆପଣଙ୍କର ଜାନୁଆରୀରୁ ଷ୍ଟାର୍ଟ ହେଇ ଆପଣଙ୍କର 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାଟି ଷ୍ଟାର୍ଟ ରହିବ, ଅର୍ଥାତ୍ ଜାରି ରହିବ। ଆଗକୁ ବି ଏଇଟା ବଢ଼ିପାରେ। ଏଇଟା ଆପଣଙ୍କର ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିବ। ଜାନୁଆରୀ 1ରେ ଆପଣଙ୍କର ଡିଜିଟାଲ ପ୍ରୋସେସଟି ଆପଣଙ୍କର ଷ୍ଟାର୍ଟ ହେଇଛି। ତ ଚାଷୀମାନେ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ, କୃଷକ ରେଜିଷ୍ଟ୍ରି ପୋର୍ଟାଲ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରାଇପାରିବେ। ଆପଣ ତିନୋଟି ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଗୋଟେ ହେଲା ଆପଣଙ୍କର ପଞ୍ଚାୟତ ସ୍ତରୀୟ କ୍ୟାମ୍ପରେ ଆପଣ ଯାଇ କରିପାରିବେ, ନଚେତ ଆପଣ କୃଷକ ରେଜିଷ୍ଟ୍ରି ପୋର୍ଟାଲ ରହୁଛି, ସେ ପୋର୍ଟାଲ ରହୁଛି, ଆପଣମାନେ ଦେଖିପାରୁଥିବେ odfr.agristack.gov.in। ଏଇଟା ହେଲା ଆପଣଙ୍କର ଅଫିସିଆଲ ୱେବସାଇଟ୍। ଏହି ସାଇଟ୍ରେ ଆପଣମାନେ ରେଜିଷ୍ଟର କରିପାରିବେ, ନଚେତ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର CSC ସେଣ୍ଟରରେ ଆପଣ ପଞ୍ଜୀକରଣ କରିପାରିବେ। ଯେ ଆର ପ୍ରୋସେସଟି ଆପଣଙ୍କର ଅନଲାଇନରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଅନଲାଇନରେ ଆପଣଙ୍କର ଜାନୁଆରୀ 1 ପାଖରୁ ଷ୍ଟାର୍ଟ ହେଇସାରିଛି, କିନ୍ତୁ ଅଫଲାଇନରେ କୌଣସି ଜିଲ୍ଲାରେ ଏଇଟା ଆପଣଙ୍କର ଷ୍ଟାର୍ଟ ହେଇନି। ଜାନୁଆରୀ 1 ସୁଦ୍ଧା ଆପଣଙ୍କର ଯଦି ଅନଲାଇନରେ ଆପଣ ରେଜିଷ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତ ଜାନୁଆରୀ 1 ସୁଦ୍ଧା ଆପଣଙ୍କର ଏଇଟା ଓକେ ହେଇଯାଇଛି, ଆପଣ ଏଇଟା ଚାହିଁଲେ କରିପାରିବେ। କିନ୍ତୁ ଜାନୁଆରୀ 15 ସୁଦ୍ଧା ହେଲାଣି, ଏବେ ଯାଏ ଆପଣଙ୍କର ଟୋଟାଲ କହିବାକୁ ଗଲେ ନଅ ଜଣ ଏଟା ରେଜିଷ୍ଟ୍ରେସନ କରିଛନ୍ତି। ଅନଲାଇନରେ ପ୍ରୋସେସ୍ ଚାଲିଛି, କିନ୍ତୁ ଆକ୍ଚୁଆଲ କେହି ଜାଣିନାହାନ୍ତି ବୋଲି କେହି କରୁନାହାନ୍ତି। ତ ସେଇଭଳି ଆପଣଙ୍କର ଅଫଲାଇନ୍ କଥା କହିଲେ, କେତେକ ଜିଲ୍ଲାରେ ଆପଣଙ୍କର ଏଇଟା ଷ୍ଟାର୍ଟ ହେଇଛି, କିନ୍ତୁ ପୁରା ଜିଲ୍ଲାରେ ଆପଣଙ୍କର ଏଇଟା ଷ୍ଟାର୍ଟ ହେଇନାହିଁ। ଆଗକୁ ଷ୍ଟାର୍ଟ ହେବ। ଏଇଟା ଆପଣଙ୍କର ପଞ୍ଚାୟତ ସ୍ତରୀୟ କ୍ୟାମ୍ପରେ ଆପଣ କରିବେ, ନଚେତ ଆପଣ ଯଦି ଅନଲାଇନରେ ବି ଦୁଇଟା ମେଥଡ଼ ରହୁଛି। ଆପଣ ଯଦି ନିଜେ ଚାହିଁବେ, ଏଇ ୱେବସାଇଟ୍ରେ ଯାଇ କରିପାରିବେ, odfr.agristack.gov.in, ନଚେତ ଆପଣ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ଯଦି ଆପଣ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ହେଲ୍ପଲାଇନ୍ 155333ରେ ଆପଣ ଯୋଗାଯୋଗ କରିପାରିବେ। ଏଥିରେ ମୁଁ ବି କଲ୍ କରିଥିଲି, ଏଇଟା ଆପଣଙ୍କର ଜେନୁଇନ୍ ଆପଣଙ୍କର କଲ୍ ଲାଗୁଛି। ଆପଣ ଯଦି କିଛି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣ କଲ୍ କରିପାରିବେ। ତ ଏବେ ଆମେ ଜାଣିବା କି କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର। କୃଷକ ରେଜିଷ୍ଟ୍ରି ଆପଣମାନେ ଦେଖିପାରୁଥିବେ, ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀଙ୍କ ଫଟୋ ଆପଣମାନେ ଦେଖିପାରୁଥିବେ। ଏଇଟା ଆପଣଙ୍କ ଦେଖିପାରୁଥିବେ, ଲେଖା ହେଇଛି, ଜାନୁଆରୀ 1 ତାରିଖ ପାଖରୁ ସରକାରଙ୍କର ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରେସନ କାର୍ଯ୍ୟ ଆପଣ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଏଇଟା ଆପଣଙ୍କର ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ମାଧ୍ୟମରେ ପ୍ରଥମେ କୁହାଯାଉଥିଲା, କିନ୍ତୁ ଏବେ ଆପଣଙ୍କ CSC centre, ଆପଣ ଅନଲାଇନରେ ବି ନିଜେ କରିପାରିବେ। ଏଥିପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର? ତ ଆପଣମାନେ ଦେଖିପାରୁଥିବେ, ଜମି ଜମା ରେକର୍ଡ଼ ଯଦି ନିଜ ନାଁରେ ଅଛି, ଯଦି ଆପଣ ନିଜେ କୃଷକ, ନିଜେ ନାଁରେ ଜମି ଅଛି, ସେଠି ହେଲେ ଆପଣ କ'ଣ ଆଣିବେ? ଆପଣଙ୍କର ଆଧାର କାର୍ଡ଼ଟି ଆଣିବେ, ତା ସହିତ ଆପଣଙ୍କର ଭୂଲେଖ ପଟା, ଅର୍ଥାତ୍ ଆପଣଙ୍କର ଜମି ପଟା, ତା ସହିତ ଆଧାର ସଂଯୁକ୍ତ ମୋବାଇଲ। ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଅଛି, ସେଇ ନମ୍ବରଟି ଆପଣ ନେବାକୁ ପଡ଼ିବ, ଯେ ଆପଣଙ୍କର ଏଠି OTP ଆସିବ, ସେଠି ଆପଣ ଦେବାକୁ ପଡ଼ିବ। ତ ତିନୋଟି ଜିନିଷ ଆପଣମାନେ ଆଉଥରେ ବି କହିଦେଉଛି। ଗୋଟେ ହେଲା ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କର ଭୂଲେଖ ପଟା, ଅର୍ଥାତ୍ ଜମି ପଟା, ଆପଣଙ୍କର ଯେଉଁ ଜମି ପଟା ରହୁଛି, ସେଇଟା ଆପଣଙ୍କୁ ନେବାକୁ ପଡ଼ିବ। ତା ସହିତ ଆପଣଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବରଟି, ଆଧାର ଲିଙ୍କ ଥିବା ମୋବାଇଲଟିକୁ ଆପଣ ନେବାକୁ ପଡ଼ିବ। ଯଦି ଆପଣଙ୍କର ଦେଖନ୍ତୁ, ସେକେଣ୍ଡ ଲେଖିଛି, ଜମିବାଡ଼ି ରେକର୍ଡ଼ ନିଜ ନାଁରେ ନାହିଁ। ଯଦି ଆପଣଙ୍କର ନିଜ ନାଁରେ ନାହିଁ, ଭୁଲେଖରେ ଥିବା ମୃତ୍ୟୁ ଜମିଦାରୀଙ୍କ ମୃତ୍ୟୁ ପ୍ରମାଣପତ୍ର, ଅର୍ଥାତ୍ ଆପଣଙ୍କର ଯଦି ବାପାଙ୍କ ନାଁରେ ଅଛି ବା ଜେଜେବାପାଙ୍କ ନାଁରେ ଅଛି, ତାଙ୍କ ଡେଥ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର ଉତ୍ତରାଧିକାରୀ ପ୍ରମାଣପତ୍ର, ଅର୍ଥାତ୍ ଲିଗାଲ ହେୟାର ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର ରେକର୍ଡ଼ ସଂଶୋଧନ ପରେ ନିମ୍ନ ଲିଖିତ ମତେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକୃତ ହୁଅନ୍ତୁ। ତାପରେ ଆପଣଙ୍କର ନିଜ ନାଁରେ ହେଇସାରିଲା ପରେ, ତାପରେ ଆପଣଙ୍କର କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ଆପଣଙ୍କୁ ପଞ୍ଜୀକୃତ କରିବାକୁ ପଡ଼ିବ। କି ଆପଣଙ୍କ ଯଦି ଜମି ନିଜ ନାଁରେ ନାହିଁ, ଆପଣଙ୍କର ଯେ ଜେଜେବାପା ବା ବାପାଙ୍କ ମୋର ମୃତ୍ୟୁବରଣ ହେଇଛି, ତାଙ୍କର death certificate, legal heir certificate, ତାର ଆପଣଙ୍କର ରେକର୍ଡ଼ ସଂଶୋଧନ ପରେ ନିମ୍ନଲିଖିତ ମତେ ଆପଣଙ୍କର କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ତ ଆପଣ ଯଦି ଜମି ନିଜ ନାଁରେ ନାହିଁ, ଆପଣ ଦୁଇଟା ଜିନିଷ ଆଣିବାକୁ ପଡ଼ିବ। ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଯେଉଁ ରହୁଛି, ଆପଣଙ୍କର ଜେଜେବାପା ବା ଆପଣଙ୍କ ବାପାଙ୍କ ଯଦି ଡେଥ୍ ହେଇଥିବ, ସେଠି ଆପଣ ଡେଥ୍ ସାର୍ଟିଫିକେଟ୍ ଆଣିବେ। ତା ସହିତ ଆପଣଙ୍କ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଏଠି ଆପଣମାନେ ଦେଖିପାରୁଥିବେ, ପଞ୍ଚାୟତ ସ୍ତରୀୟ କ୍ୟାମ୍ପରେ ଆପଣମାନେ କରିପାରିବେ, ନଚେତ ଆପଣ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ କରିପାରିବେ, ନଚେତ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ କରିପାରିବେ। ତ କୃଷକ ରେଜିଷ୍ଟ୍ରି ପୋର୍ଟାଲଟା ହେଲା ଆପଣଙ୍କ, ଦେଖନ୍ତୁ, ଆଉଥରେ ବି କହିଦେଉଛି, udfr.agristack.gov.in। ଏହି ପ୍ରକ୍ରିୟା ଆପଣଙ୍କର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ହେବ। କିନ୍ତୁ ଏଯାଏ ଆପଣଙ୍କର ଅଫଲାଇନ୍ରେ ଷ୍ଟାର୍ଟ ହେଇନି, କାଁ ଭାଁ ସ୍ଥାନରେ ଷ୍ଟାର୍ଟ ହେଇଛି। ତ ସବୁ ଜିଲ୍ଲାରେ ଷ୍ଟାର୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ତା ସହିତ ଆପଣଙ୍କର ଅନଲାଇନ୍ରେ ବି ଷ୍ଟାର୍ଟ ହେଇଛି, କିନ୍ତୁ ଅନଲାଇନ୍ରେ ବହୁତ ସାରା ଲୋକ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ୱେବସାଇଟ୍ ଚେକ୍ କରିଥିଲି, ବର୍ତ୍ତମାନ ସୁଦ୍ଧା ଆମର 9 ଜଣ ଲୋକ ପ୍ରାୟତଃ କରିଛନ୍ତି। ଆଗକୁ ବି ଅଧିକା ବଢ଼ିବ। ତ ଏ ନେଇ ଆଗକୁ ମୁଁ ଭିଡ଼ିଓ ବି କରିବି, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଯଦି ଆପଣ ସେଇ ହେଲ୍ପଲାଇନ୍ ନମ୍ବରରେ କିଛି ଜାଣିପାରୁନାହାନ୍ତି, ମୁଁ ଆପଣଙ୍କ ସହିତ କଲ୍ କରି ରେକର୍ଡ଼ିଂ ବି ଆପଣଙ୍କୁ ଶୁଣେଇବି। ସେଥିପାଇଁ ଆପଣ ଟେନସନ୍ ଦିଅନ୍ତୁନି, ଆଗକୁ ମୋ ସହିତ ଯୋଡ଼ି ରୁହନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ କହିବି, ରିକ୍ୱେଷ୍ଟ କରିବି, ତ ଆପଣ ମୋ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, କାରଣ କୃଷକ ରେଜିଷ୍ଟ୍ରି ଆଗକୁ ଭିଡ଼ିଓ ସବୁ ମୁଁ ଏଇ ଚ୍ୟାନେଲରେ କରିବି। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ତା ସହିତ ଆଉ ଗୋଟେ କଥା କହିବି, ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଫେକ୍ ଭିଡ଼ିଓ ଦେଖୁଛନ୍ତି, ଜେନ୍ୟୁନ୍ ଜିନିଷ ଦେଖନ୍ତୁ। ଜେନ୍ୟୁନ୍ ଜିନିଷ ହେଲେ ଆପଣ କେବେ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ପୁରା ଖୋଲାଖୋଲି କହିଲି କି ଆପଣଙ୍କର ଅଫଲାଇନ୍ରେ ଏବେ ସୁଦ୍ଧା ଆରମ୍ଭ ହେଇନି, କିଛି କିଛି ଜାଗାରେ ଷ୍ଟାର୍ଟ ହେଇଛି, ପୁରା ସମ୍ପୂର୍ଣ୍ଣ ଜାଗାରେ ଆପଣଙ୍କ ଷ୍ଟାର୍ଟ ହେଇନି। ଆପଣ ଅନଲାଇନ୍ରେ ବି ବେଶୀ ଲୋକ ପକାଇ ନାହାନ୍ତି, ଅନଲାଇନ୍ରେ ମାତ୍ର 10-12 ଜଣ ଲୋକ ଟ୍ରାଏ କରିଛନ୍ତି। ଯଦି ଆପଣ ହେଲ୍ପଲାଇନ୍ ନମ୍ବର ଜାଣିପାରୁନାହାନ୍ତି, ଆପଣଙ୍କ ଲାଗୁନି କିଛି ଇସ୍ୟୁ ରହୁଛି, ଆମେ ବି ହେଲ୍ପଲାଇନ୍ ନମ୍ବରରୁ କଲ୍ କରିବୁ, ତାଙ୍କ ରେକର୍ଡ଼ିଂ ପୁରା ଆପଣଙ୍କୁ ଶୁଣେଇବୁ। ସେଥିପ୍ରତି ଆପଣ ଟେନସନ୍ ନିଅନ୍ତୁ ନାହିଁ।
ମ୍ୟାମ୍, ଏଇଟା ଯୋଉ ଆପଣଙ୍କର କୃଷକ ରେଜିଷ୍ଟ୍ରିଟା ଅନଲାଇନରେ କେବେଠୁ ଷ୍ଟାର୍ଟ ହବ ଏଟା?
ସାର୍, ଅନଲାଇନରେ ଆପଣଙ୍କର 1 ତାରିଖରୁ ଆରମ୍ଭ ହେଇଗଲାଣି। ଜନସେବା କେନ୍ଦ୍ରରେ ଯାଇ ବୁଝି ନିଅନ୍ତୁ।
ତା ସହିତ ଆପଣ ମ୍ୟାମ୍ କଣ କଣ ସବୁ ଡକ୍ୟୁମେଣ୍ଟସ ଦରକାର ସବୁ?
ଆପଣଙ୍କର ଡକ୍ୟୁମେଣ୍ଟ ରହୁଛି ସାର୍, ଆଧାର କାର୍ଡ, ଜମି ପଟ୍ଟା, ନିଜ ନାଁରେ ଥିବା ଜମି ପଟ୍ଟା, ବୁଝିପାରିଲେ? ଆଉ ଆପଣଙ୍କ ନିଜର phone number.
Phone number ma'am, ମୋ ବାପାଙ୍କ ନାଁରେ ଅଛି ଜମି ପଟ୍ଟା, କିନ୍ତୁ ମୋ ମାଙ୍କ ନାଁରେ ଆସୁଛି ପଇସା, ତ କଣ କରାଯିବ ଏଠି ସେ କ୍ଷେତ୍ରରେ?
ସାର୍, ବାପାଙ୍କ ଇଏରେ ମାଙ୍କୁ ଆଡ୍ କରିଦେବେ, ବୁଝିପାରିଲେ?
ଓହୋ, ଆଜ୍ଞା।
ଲିଗାଲ ହେୟାରିଂ ବାହାର କରିକି ଆପଣଙ୍କ ମାଙ୍କୁ ଆଡ୍ କରିଦେବେ।
ଅଫଲାଇନରେ କେବେ ଷ୍ଟାର୍ଟ ହବ? ଅଫଲାଇନରେ ଷ୍ଟାର୍ଟ ହେଇନି ଏବେ?
ଅଫଲାଇନ ସାର୍, ଆପଣଙ୍କର ପଞ୍ଚାୟତରେ ରହିବା କଥା, କ୍ୟାମ୍ପ ପଡିଥିବ, ଆପଣ ଟିକେ ଯୋଗାଯୋଗ କରନ୍ତୁ ପଞ୍ଚାୟତରେ ଯାଇକି। ଠିକ ଅଛି।
ହଁ ମ୍ୟାମ୍, ତ ୱେବସାଇଟରେ ମୁଁ ଚେକ୍ କରିଥିଲି, ବେଶୀ ବି ଲୋକ ବି ଅନଲାଇନରେ କରିନାହାନ୍ତି।
ନା।
ମାତ୍ର 10-12 ଜଣ ଲୋକ କରୁଛନ୍ତି। ଏ ଦିନ ହେଲା ଷ୍ଟାର୍ଟ।
ଆରମ୍ଭ ଏବେ ହେଇଛି, ଲୋକ ଜାଣିବେ, ତାପରେ ଯାଇ କରିବେ ନା।
ହଉ, ଠିକ ଅଛି ମ୍ୟାମ୍, ଆଉ ଅଲଗା କିଛି ହେଲେ ମୁଁ ଆପଣଙ୍କୁ କଲ୍ କରିବି।
ଆଜ୍ଞା, ନିଶ୍ଚୟ, ଧନ୍ୟବାଦ ସାର୍।
ଠିକ ଅଛି।